ବଲାଙ୍ଗୀର ଜିଲ୍ଲା ତୁଷୁରା ଦେଓଗାଁ ମୁଖ୍ୟ ରାସ୍ତାସ୍ଥିତ ଅବକାରୀ କାର୍ଯ୍ୟାଳୟ ପାଖରେ ଏକ ନମ୍ବର ବିହୀନ ଚାରି ଚକିଆ ଯାନରୁ ତୁଷୁରା ପୋଲିସ 64 କେଜି ଗଞ୍ଜେଇ ଜବତ କରିଛି। ବିଳମ୍ବିତ ରାତିରେ ତୁଷୁରା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ ପ୍ରାୟ 20 ପ୍ୟାକେଟ୍ ସିମେଣ୍ଟ ସହ ଭିତରେ ଏକ ଗଞ୍ଜେଇ ପ୍ୟାକେଟ୍ ରହିଥିଲା। ଏହି ଗାଡ଼ିକୁ ସନ୍ଦେହ କରି ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲା। ଶେଷରେ ଅବକାରୀ କାର୍ଯ୍ୟାଳୟ ପାଖରେ ଗାଡ଼ି ଛାଡ଼ି ଅଭିଯୁକ୍ତମାନେ ଫେରାର ମାରିବାକୁ ଚେଷ୍ଟା କରିଥିବା ବେଳେ ଡ୍ରାଇଭରକୁ ପୋଲିସ କାବୁ କରିଥିଲା ଏବଂ ଜଣେ ଫେରାର ମାରିଥିଲା। ଏହି ଗଞ୍ଜେଇଟି କଣ୍ଟାମାଲ ଗ୍ରାମରୁ ଆସୁଥିବା ବେଳେ କଣ୍ଟାମାଲ ଥାନାର ନୂଆଘାଟି ଗ୍ରାମର 34 ବର୍ଷୀୟ ନୀଳମାଧବ ପଣ୍ଡାଙ୍କୁ ପୋଲିସ ଗିରଫ କରିଥିଲା। ରୁଣ୍ଡି ମହୁଲ ଗ୍ରାମର କଣ୍ଟାମାଲ ଥାନା ଅନ୍ତର୍ଗତ ଆଶିଷ ସାହୁ ଫେରାର ମାରିଥିବା ଜଣାପଡ଼ିଛି।
ନୀଳମାଧବ ରଣା ଆଜ୍ଞା। ସେ ଆଶିଷ ସାହୁ ବୋଲି ଗୋଟେ ଥିଲେ।
ହଁ।
ଏ ଗଞ୍ଜେଇ ମାଲିକ। ସେ ମୋତେ ବାଟ ବସେଇକରି ଆଣିଲେ ଆରୁ ତାପରେ ସେ ଗାଡ଼ି ଆଜ୍ଞା, ଯେତେବେଳେ ଗାଡ଼ି ଷ୍ଟାଫ୍ ଗାଡ଼ି ଆସୁଥିଲେ, ହର୍ନ ମାରିଲି, ଗାଡ଼ି ଗାଡ଼ି ବୋଇଲେ, ଅଟକ ଅଟକ ବୋଇଲେ, ତାପରେ ଅଟକେଇ ଦେଲେ।
କେନ୍ ଆଡ଼େ ବସୁଥିଲ ତମେ?
ଆମେ ପଟୁ, କଣ୍ଟାମାଲ ପଟୁ।
ଇଟା ସବୁଦିନ ଏନ୍ତା କାମ କରସ କି ଇଟା ନୂଆ?
ନାଇଁ ଆଜ୍ଞା, ମୁଁ ଫାଷ୍ଟ।
ଏ ପହଲା ତମେ ଗଞ୍ଜେଇ ଜାଣିଥିଲ, ଗଞ୍ଜେଇ ଅଛେ କି ଗାଡ଼ିରେ?
ଆଜ୍ଞା।
ଗଞ୍ଜେଇ ଅଛେ କି ଜାଣିଥିଲ?
ହେଟା ସେ କହିବାର ଅନୁସାରେ ମୋତେ କହିଲା କି ତୁଷରାର ସେପଟୁ ପଲେଇ ଆମା ବେଲା।
ହଁ, କାଁ ଧରିକିରି ନେବାର୍ ଲାଗି କହିଲା ତମକୁ?
ସିମେଣ୍ଟ ଲୋଡ଼ ହେଇଯିବ ବେଲା ଆଜ୍ଞା। ଗାଡ଼ି ମାଲିକ ନା ନି ଜାନି ତାର, ସେ ଆଶିଷ ସାହୁ ନିଜେ ଗାଡ଼ି ଧରିକି ଯାଇଥିଲା।
ହଁ, ଆଶିଷ ସାହୁ କିଏ ଆଜ୍ଞା?
ଆଜ୍ଞା, ରଣ୍ଡି ମହଲର ଗଞ୍ଜେଇ ବେପାରୀ।
ସେ ଗଞ୍ଜେଇ ବେପାରୀ, ତମେ ଚିହ୍ନିଥିଲ ତାକେ?
ହଁ, ଚିହ୍ନିଥିଲି। ମୁଁ କମର୍ସିଆଲ ଗାଡ଼ି ଚଲାଉଥିଲି ଯେତେବେଳେ, ସେ ଭଡ଼ା ଭଡ଼ି ନେଇଥିଲା।
ଓହୋ, ବୋଲେ ଗଞ୍ଜେଇ ବେପାରୀ ତମକୁ କହିଲା, ବିଶ୍ୱାସ କଲ କି ତାର ସାଙ୍ଗେ ମିଶିକିରି କାମ କରସ?
ନାଇଁ ଆଜ୍ଞା, କାମ ନାଇଁ କରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ଏକ ନୂତନ ଫରେଷ୍ଟ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି। ସେ ଧନ୍ୟବାଦ ଜଣାଇଛନ୍ତି ସରକାରକୁ ଓ ବନ ବିଭାଗର ସେକ୍ରେଟାରୀ ଶ୍ରୀ ସୁରେଶ ମହାପାତ୍ରଙ୍କୁ। କୃଷି ବିଭାଗର ଅନୁମତି କ୍ରମେ କୃଷି ବିଭାଗ ପରିସର ମଧ୍ୟରେ ଥିବା ବଗିଚାକୁ ପାର୍କରେ ପରିଣତ କରାଯିବ ବୋଲି ବିଧାୟକ ମତପ୍ରକାଶ କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି। ଏହି ପାର୍କ ହେଲେ ବଲାଙ୍ଗୀର ଜନସାଧାରଣ ଉପକୃତ ହେବେ। ଏହି ପାର୍କକୁ ସମସ୍ତେ ମିଶିକରି ସମ୍ପୂର୍ଣ୍ଣ କରିବା ଉଚିତ ବୋଲି ମତପ୍ରକାଶ କରିଛନ୍ତି। ପାର୍କକୁ ସଂଯୋଗ କରିବା ପାଇଁ ଲକ୍ଷ୍ମୀଜୋର ଉପରେ ଏକ ନୂତନ ପୋଲ ନିର୍ମାଣ କରାଯିବ, ଯାହା ସିଧାସଳଖ ଭାବେ ଲୋକଙ୍କୁ ପାର୍କରେ ପହଞ୍ଚାଇବ। ଏହି ପାର୍କର ତଦାରଖ ବନ ବିଭାଗ ପାଖରେ।
କୃଷି ବିଭାଗର ଗୋଟେ ବଗିଚା ଥିଲା ଏଇଟା। ସେଇ ବିଭାଗର ଅନୁମୋଦନ ଅନୁସାରେ ଜଙ୍ଗଲ ବିଭାଗ ଇନ ଗଛ ଲଗେଇଥିଲା, ବୃକ୍ଷରୋପଣ କରିଥିଲା। ସେ ଗଛମାନେ ବେଶ ବଢ଼ିଆ ବଢ଼ିଛି। ତାରପରେ ଗୋଟେ ଆଲୋଚନା କରାଗଲା ସରକାରୀ ବେସରକାରୀ ସ୍ତରରେ, ଉଭୟ ସ୍ତରରେ, ଯେ ତାକେ ଯଦି ଗୋଟେ ଆମେ ପାର୍କ କର୍ମା, ଜଙ୍ଗଲ ପାର୍କ, ଫରେଷ୍ଟ ପାର୍କ, ତାହେଲେ ସର୍ବସାଧାରଣ ବି ତାକେ ଉପଭୋଗ କରିପାରିବେ ଏବଂ ଏତାର ଦ୍ୱାରା ଆମର ପରିବେଶ ଆହୁରି ବିକାଶ ହେବ। ଲୋକେ ବି ପାର୍କର ଯେନ୍ ଆବଶ୍ୟକତା ଅଛି, ବୁଲାବୁଲି କରବାଟା ହେଲା କି ଶରୀରକେ ସୁସ୍ଥ ରଖବା ଲାଗି ଚାଲବାଟା ହେଲା, ସେ ହିସାବରେ ବି ବ୍ୟବହାର କରିପାରିବେ। ଧନ୍ୟବାଦ ଦଉଛେଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ଜଙ୍ଗଲ ବିଭାଗର ଯେ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଦଉଛେଁ, ସ୍ଥାନୀୟ ଡିଏଫଓ ଆମର ଯେ ଶତପଥୀ ବାବୁ ଅଛନ୍, ତାଙ୍କର କର୍ମକର୍ତ୍ତାମାନଙ୍କୁ, ଯେନ୍ମାନେ ଆନ୍ତରିକତାର ସହିତ ଏଇଟା କାମ କରିକିରି ସଫଳ କରିଛନ୍ ଏବଂ ସରକାର ଅର୍ଥଦାନ କରିଛନ୍। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଆହୁରି ଯେତେ ଅର୍ଥର ଆବଶ୍ୟକତା ହେବା ସେ ଯୋଗାଇ ଦେବେ। ଆମେ ଲକ୍ଷ୍ମୀଚୌର ଉପରେ ଗୋଟେ ପୁଲିଆ ତିଆରି କରିକରି ସେ ବି ଜଙ୍ଗଲୀ ଢାଞ୍ଚାର ହେବା ବୋଲି ମୁଁ ଆଶା କରୁଛେଁ। ଆର ସାଇଡ଼୍ରେ ଯେନ୍ ରୋଡ଼ ଅଛି ତାକେ ସଂଯୋଗ କରିବା ଏବଂ ବାହାରର ଲୋକେ ଆଉ ଏଗ୍ରିକଲଚର ଅଫିସ ଭିତର ଦେଇକେ ନାଇଁ ଆସିକିରି ସିଧାସଳଖ ପାର୍କକେ ଆସିପାରିବେ। ଏତାର ଦ୍ୱାରା ନିଶ୍ଚିତ ଭାବରେ ବଲାଙ୍ଗୀରର ବିକାଶର ସହାୟକ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି କେହି କ୍ୟା ନାଇଁ ପୁରନ୍, ସମସ୍ତେ ସହଯୋଗ କରୁନ୍। ଏଇଟା କାହାରିର ବାପର ସମ୍ପତ୍ତି ନୁହେଁ, ସେ ଏଇଟା ବଲାଙ୍ଗୀରବାସୀଙ୍କ ସମ୍ପତ୍ତି, ଜନସାଧାରଣଙ୍କର ସମ୍ପତ୍ତି। ଲୋକଙ୍କୁ ମୁଇଁ କହିଦଉଛେଁ ବି, ସମସ୍ତଙ୍କୁ ମୁଁ କହିଦଉଛେଁ, ସରକାରୀ ଅର୍ଥର ଅଭାବ ନାଇଁ ରହେ ଏବଂ ଯେତିକି ପଇସା ଦରକାର
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜିର ଶିଶୁ କାଲିର ଭବିଷ୍ୟତ କାହା ପାଇଁ? ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଲା।
22/2/2019ରେ। ହେଲେ ପ୍ରଥମ ଦିନରେ ପ୍ରଶ୍ନପତ୍ର ହେଲା ଭାଇରାଲ। ଆଜି 25/2/2019 ହେଲା। ଇଂରାଜୀ ପରୀକ୍ଷାରେ ପୁଣି ପ୍ରଶ୍ନପତ୍ର ଭାଇରାଲ ମଧ୍ୟ ଅସଫଳ। ଏହି ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଛି ଆଶଙ୍କା, ନା ଆମେ ଆଗାମୀ ଦିନର ପରୀକ୍ଷା ପାଇଁ ପ୍ରସ୍ତୁତ କରିବୁ ନା ଭାଇରାଲ ହୋଇଥିବା ପେପର ପାଇଁ ପ୍ରସ୍ତୁତ ହେବୁ। ବର୍ତ୍ତମାନ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ। ପରୀକ୍ଷା ପାଇଁ ପାଠ ପଢ଼ାରେ ମନକୁ ସୁଦୃଢ଼ କରିପାରୁନାହାନ୍ତି ଛାତ୍ରଛାତ୍ରୀ।
ଶିଶୁ ମନ୍ଦିର ପଦମପଡ଼ାରୁ ଆସିଛୁ।
କେନ୍ ସ୍କୁଲ ଏଟା ସେଣ୍ଟର ପଡ଼ିଥିଲା?
PMS ସ୍କୁଲରେ।
ଆଜି କାଣା କୋଶ୍ଚିନ୍ ଥିଲା, ପରୀକ୍ଷା କାଣା ଥିଲା ଆଜି?
ଆଜି ଇଂଲିଶ ପରୀକ୍ଷା ଥିଲା।
ଆଉ ପରୀକ୍ଷା କାଣା ଭାଇରାଲ ହେଇଛି ବୋଲି କହୁଛ, ସେଥିଲାଗି କାଣା ପ୍ରଭାବ ପଡ଼ବା କି ପରୀକ୍ଷା ଉପରେ?
ହେଟା ତ ନାଇଁ ଜାନି, ରୁଟିନ୍ ଚାଲିছে, ଦେଖମା କାଣା ହେବା ଯେ। ଏଥର ତ ଏକ୍ଜାମ୍ ଭଲ୍ ହେଇଛେ।
ଏକ୍ଜାମ ଭଲ ହେଇଛି, କିନ୍ତୁ ଯଦି ଆରଥରେ ଯଦି ଭାଇରାଲ ହେଇଛି ବୋଲି ଆରଥରେ ଆସେ ପରୀକ୍ଷା କରବା ଲାଗି, ତାହେଲେ କେନ୍ତା କରିବେ?
ସେ ଟିକେ ଆଉ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କର୍ମା, ଭଲ୍ କରି ପଢ଼୍ମା, ଭଲ୍ ମାର୍କ ନେମା।
ଦେବେ।
ମୁଁ ଆଲୋକ ଭୋଇ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଦମପଡ଼ା, ବଲାଙ୍ଗୀର।
ସାର୍, ଏଇ କୋଶ୍ଚିନ୍ ପେପର ଲିକ୍ ହେଉଛି ବୋଲି ଆପଣଙ୍କର ପ୍ରଥମ ଦିନ ML ଆଜି ଥିଲା ଇଂଲିଶ, ତ ଏ ପେପର ଲିକ୍ ହେଉଛି ବୋଲି ଯେତେ ଦୂର ଚାଲିଛି, ଭାଇରାଲ ହେଉଛି, ଏଇଟା ସତ୍ୟ ନା କ'ଣ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବୋଲି କହୁଛନ୍ତି, ଆଉ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ତାର ଖବର ଆସିଛି, ଆଉ ଲିକ୍ ହେଉଛି ବୋଲି ଏଇଟା ଗୋଟେ ଖବର ଆସୁଛି ନିଶ୍ଚିତ ଭାବରେ। ବାକି ତାର ସତ୍ୟାସତ୍ୟ କେତେ ଦୂର ଅଛି, ସେଇଟା ନିଶ୍ଚିତ ଭାବରେ ପ୍ରଶାସନ ତାର ବିଚାର କରିକିରି ପଦକ୍ଷେପ ସେ ଗ୍ରହଣ କରୁଛନ୍ତି।
ଏଥିଲାଗି ଦାୟୀ କାହାକେ ରଖିବେ ଆଜ୍ଞା?
ଦେଖନ୍ତୁ, ଆମେ ପ୍ରକୃତରେ ଦାୟୀ କିଏ ତାକୁ ନିର୍ଦ୍ଧାରଣ କରିବା ତ ବହୁତ କାଠିକର ପାଠ, କାହିଁକିନା ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କଲା ପରେ ବି କେଉଁଠି ନା କେଉଁଠି ଗୋଟେ ଆମର ଅବହେଳା ହିଁ ରହୁଛି ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ଏ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଆଉ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ସ୍ତରରେ ସେମାନେ ମାନସିକ ସ୍ତରରେ ଟିକେ ଚାପଗ୍ରସ୍ତ ରହୁଛନ୍ତି ଯେ କାଳେ କ'ଣ ହେବ, ଏ ପ୍ରକାର ଗୋଟେ ଆଶଙ୍କା ତାଙ୍କର ରହୁଛି।
ଆଗାମୀ ଦିନରେ ଯେକୌଣସି ଲୋକ ଏସବୁ କାମ କରୁଛି, ତା ପ୍ରତି କିଛି କି ଦୃଢ଼ ଅନୁଷ୍ଠାନ ନେବାକୁ ପଡ଼ିବ?
ଦେଖନ୍ତୁ, ଆମେ ଯାହା ନ୍ୟୁଜ୍ରେ ଦେଖିଲୁ, ମିଡ଼ିଆରେ ବି ଆସିଛି ଯେ ଗତ ସୋମବାର, ଗତ 22 ତାରିଖ ଯେଉଁ ପରୀକ୍ଷା ଥିଲା, ସେଇ ପରୀକ୍ଷାରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା, ସରକାର, ପ୍ରଶାସନ ତଥା ବୋର୍ଡ଼ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଯଦି ଯେଉଁମାନେ ଏଥିରେ ସମ୍ପୃକ୍ତି ରହୁଛି ଯେଉଁମାନଙ୍କର, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ତାଙ୍କ ପ୍ରତି ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.